ଆଉ କ'ଣ ପାଇଁ ଡକିଥିଲେ ଆଉ 10 ତାରିଖର କାର୍ଯ୍ୟକ୍ରମ ସେଠି
ମୋର ନାଁ ଧନଂଜୟ ମିଶ୍ର, ବଲାଙ୍ଗିର ଜିଲ୍ଲା ବ୍ରାହ୍ମଣ ମହାସଭାର ସଭାପତି ଅଛି। ଆଗାମୀ 10/5/2024ରେ ପର୍ଶୁରାମ ଜୟନ୍ତୀ ଆମେ ପାଳନ କରିବୁ। ଏଇଠି ସକାଳ ବେଳା 8:30ରେ ନୃସିଂହ ମନ୍ଦିର ପରିସରରେ ତାଙ୍କର ପୂଜା ଅର୍ଚ୍ଚନା ହେବ। ତାପରେ ପୂଜା ସରିଲା ପରେ ଆମର ନୂତନ ଭାବରେ ଯେଉଁ ନାମିତ ହେଇଛି ପର୍ଶୁରାମ, ଭଗବାନ ପର୍ଶୁରାମ ଛକ, ବସଷ୍ଟାଣ୍ଡ ପାଖରେ ପୁରୁଣା ଆର୍‌ଟିଓ ଛକ, ସେଇଠି ଆମେ ତାଙ୍କର ଧ୍ୱଜା ଉତ୍ତୋଳନ କରିବୁ ଏବଂ କିଛି ସମୟ ବିଶ୍ରାମ ପରେ ଉପରଓଳି ସନ୍ଧ୍ୟା 6ଟା ସମୟରେ ନୃସିଂହ ମନ୍ଦିରରୁ ଏକ ବିରାଟ ର୍ୟାଲି ପର୍ଶୁରାମ ଜୟନ୍ତୀ ଉପଲକ୍ଷେ ନଗର ପରିକ୍ରମା କରିବ। ସେଥିରେ ଆମେ ବହୁତ ଗୁଡ଼ିଏ ସହରର ବିଭିନ୍ନ ଅନୁଷ୍ଠାନକୁ ନିମନ୍ତ୍ରଣ କରିବୁ। ସେଥିରେ ସମସ୍ତେ ସହଯୋଗ କରିବେ ବୋଲିକିରି ଆମେ ଅନୁରୋଧ କରିବୁ ଏବଂ ଆମର ବିଶ୍ୱାସ ଅଛି ସେମାନେ ନିଶ୍ଚିତ ଭାବରେ ସେଥିରେ ସହଯୋଗ କରିବେ।
ବାର୍ତ୍ତା କ'ଣ ଅଛି?
ଜୟନ୍ତୀ ପାଳନ କରିବା, ପର୍ଶୁରାମ ଜୟନ୍ତୀ ଆମର ଭଗବାନ ବିଷ୍ଣୁଙ୍କର 10 ଅବତାର ଭିତରେ ଗୋଟେ ଅବତାର। ଏଇଟା ଆମର ଭାରତୀୟ ସଂସ୍କୃତିର ଯେଉଁ କିଛି ବିଚାରଧାରା ବା ଯେଉଁ କିଛି ସଂସ୍କୃତି ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆମେ ଭାରତୀୟ ସଂସ୍କୃତିକୁ ଏବଂ ଭାରତୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆପଣମାନେ ଜାଣନ୍ତି, ହେଉଛନ୍ତି ପୁରାଣ ଅନୁସାରେ ତତ୍କାଳୀନ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁମାନେ ଅତ୍ୟନ୍ତ ଅନ୍ୟାୟ କରୁଥିଲେ, କ୍ଷତ୍ରିୟମାନେ, ରାଜାମାନେ, ତାହାକୁ ସେ ସମାପ୍ତ କରିକିରି, ତାହାକୁ ସେ ସଂହାର କରିକିରି, 21 ବାର ସଂହାର କରିକିରି ପୁଣି ନ୍ୟାୟ ସ୍ଥାପନ କରିଥିଲେ।